ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଦୀପାବଳି ରାତ୍ରିର ଗୋଟିଏ ଅଚୂକ ଚମତ୍କାରୀ ଲକ୍ଷ୍ମୀ ପ୍ରାପ୍ତିର ମହାପ୍ରୟୋଗ ବିଷୟରେ କହିବା ପାଇଁ ଆସିଅଛି। ଦର୍ଶକ ବନ୍ଧୁ, ଦୀପାବଳି ଏମିତି ଏକ ରାତ୍ରି ଅଟେ, ଏହି ସମୟରେ ଧନ ପ୍ରାପ୍ତି ପାଇଁ କରାଯାଇଥିବା ସମସ୍ତ ମନ୍ତ୍ର ପୂଜା ଅତି ଶୀଘ୍ର ସିଦ୍ଧି ହୋଇଯାଇଥାଏ, କାରଣ ଏହି ସମୟଟା ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ସମୟ ଅଟେ। ମୁଁ କହୁଥିବା ଏଇ ପ୍ରୟୋଗଟି ଯିଏ ବି ଦୀପାବଳି ଦିନ କରିଛନ୍ତି, ସେମାନେ ତାଙ୍କ ଜୀବନରେ ଅଭାବ ଦରିଦ୍ରତା ଦୂର ହେବାର ଦେଖିଛନ୍ତି। ଏହି ପ୍ରୟୋଗଟି ଆପଣ ମଧ୍ୟ ଅବଶ୍ୟ କରନ୍ତୁ ଏବଂ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ଏହି ବର୍ଷର ଇନକମ୍ ଠାରୁ ଆଗାମୀ ବର୍ଷର ଇନକମ୍ରେ ବୃଦ୍ଧି ହୋଇଛି କି ନାହିଁ। ଦେଖିବେ, 2 ବର୍ଷ ମଧ୍ୟରେ ଆପଣଙ୍କର ଇନକମ୍ର ପାର୍ଥକ୍ୟ ଆପଣ ନିଜେ 100% ଅନୁଭବ କରିବେ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିକି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ପ୍ରୟୋଗର ସମୟ ବିଷୟରେ। ଏହି ପ୍ରୟୋଗଟି 24 ଅକ୍ଟୋବର 2022, ସମୟ ହେଉଛି ରାତି 8:33 ପିଏମ୍ରୁ 11:43 ପିଏମ୍ ମଧ୍ୟରେ ଆପଣଙ୍କୁ ଏହି ପୂଜାଟି କରିବା ପାଇଁ ପଡ଼ିବ। ଏହି ପୂଜାରେ କନକଧାରା ସ୍ତୋତ୍ରର ପ୍ରୟୋଗଟା କରାଯିବ। କନକଧାରା ସ୍ତୋତ୍ର ମାନେ କ'ଣ, ଏହି ସ୍ତୋତ୍ରର ପଛରେ ଥିବା କଥା ବିଷୟରେ ଆସନ୍ତୁ ଆଗେ ଜାଣିଯିବା। ଏହି କନକଧାରାର ରଚୟିତା ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ଏହା ସେହି ସମୟର କଥା ଅଟେ ଯେତେବେଳେ ଶଙ୍କରାଚାର୍ଯ୍ୟ ଗୁରୁକୁଳରେ ବାସ କରୁଥିଲେ। ସେ ଦିନେ ତାଙ୍କ ସହପାଠୀମାନଙ୍କ ସହିତ ଭିକ୍ଷା ମାଗିବା ପାଇଁ ବାହାରିଥିଲେ। ଭିକ୍ଷା ମାଗୁ ମାଗୁ ସେ ଯାଇ ଗୋଟିଏ ଗରିବ ବ୍ରାହ୍ମଣ ଘରେ ପହଞ୍ଚିଥିଲେ। ସେହି ଘର ଭିତରୁ ଜଣେ ଗରିବ ବ୍ରାହ୍ମଣୀ ବାହାରି ଆସି ଶଙ୍କରାଚାର୍ଯ୍ୟଙ୍କୁ ପ୍ରଣାମ କରିଥିଲେ। ବ୍ରାହ୍ମଣୀ ଘରେ ଭିକ୍ଷା ରୂପରେ ଶଙ୍କରାଚାର୍ଯ୍ୟଙ୍କୁ ଦାନ କରିବା ପାଇଁ ଶୁଖା ଅଁଳା ଛଡ଼ା କିଛି ବି ନଥିଲା। ତେଣୁ ବ୍ରାହ୍ମଣୀଟି ଶଙ୍କରାଚାର୍ଯ୍ୟଙ୍କ ସମ୍ମୁଖରେ ନିଜ ଜୀବନକୁ ଧିକ୍କାର କରିଥିଲେ ଏବଂ ବହୁତ ମନ ଦୁଃଖ କରିଥିଲେ। ବ୍ରାହ୍ମଣୀର ଏହି ଦୁଃଖପୂର୍ଣ୍ଣ ଦୃଶ୍ୟ ଦେଖି ଶଙ୍କରାଚାର୍ଯ୍ୟଙ୍କ ମନରେ ବହୁତ କଷ୍ଟ ଅନୁଭବ ହୋଇଥିଲା। ଭଗବାନ ଶଙ୍କରାଚାର୍ଯ୍ୟ ସେହି ସମୟରେ ଏହି କନକଧାରା ସ୍ତୋତ୍ରର ପାଠ କରି ମହାଲକ୍ଷ୍ମୀଙ୍କର ଆବାହନ କରିଥିଲେ। ମହାଲକ୍ଷ୍ମୀ ସେହି କନକଧାରା ସ୍ତୋତ୍ରରେ ଆନନ୍ଦିତ ହୋଇ ଶଙ୍କରାଚାର୍ଯ୍ୟଙ୍କ ସମ୍ମୁଖରେ ଆସି ପ୍ରକଟ ହୋଇଥିଲେ। ଏହି ସମୟରେ ଶଙ୍କରାଚାର୍ଯ୍ୟ ମାତା ଲକ୍ଷ୍ମୀଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିଥିଲେ ଯେ, ହେ ମାତା, ଏହି ଦରିଦ୍ର ବ୍ରାହ୍ମଣୀ ପାଖରେ ଶୁଖା ଅଁଳା ଛଡ଼ା ଦେବା ପାଇଁ କିଛି ବି ନଥିଲା, ତଥାପି ମୋତେ ସେ ତାର ଶେଷ ଖାଦ୍ୟଟିକୁ ଦାନ କରିଦେଇଛି। ମାତା, ଆପଣ ଯଦି ମୋ ଉପରେ ପ୍ରସନ୍ନ ଅଛନ୍ତି, ତେବେ ଆପଣଙ୍କୁ ଏହି ଦରିଦ୍ର ବ୍ରାହ୍ମଣୀ ଉପରେ ମଧ୍ୟ ଦୟା କରିବା ପାଇଁ ପଡ଼ିବ। ଏହି ଦରିଦ୍ର ବ୍ରାହ୍ମଣୀ ଘରକୁ ଧନ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ କରିଦିଅନ୍ତୁ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଏହି କଥା ଶୁଣି ମାତା ଲକ୍ଷ୍ମୀ ବ୍ରାହ୍ମଣୀ ଗୃହରେ ସୁବର୍ଣ୍ଣ ଅଁଳାର ବର୍ଷା କରେଇ ଦେଇଥିଲେ। ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେହିଦିନଠାରୁ କନକଧାରା ସ୍ତୋତ୍ରର ମହିମା ସମସ୍ତେ ଜାଣିପାରିଥିଲେ। ଏହି କନକଧାରା ସ୍ତୋତ୍ର ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ତେଣୁ ଯିଏ ବି ଏହି କନକଧାରା ସ୍ତୋତ୍ରର ପାଠ ଭକ୍ତି ଓ ବିଶ୍ୱାସର ସହିତ କରିଥାଏ, ତା ଜୀବନରେ ଧନଧାନ୍ୟ, ଆରୋଗ୍ୟ, ସନ୍ତତି, ସମ୍ପତ୍ତି, ଅଷ୍ଟଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆପଣମାନେ କନକଧାରା ସ୍ତୋତ୍ରର ମହିମା ତ ଜାଣିଗଲେ। ସେହି କନକଧାରା ସ୍ତୋତ୍ର ଏବେ ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ଏହାର PDF ଫାଇଲଟା ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ।
ଏହି ପୂଜାଟି କେମିତି କରିବେ, ଧ୍ୟାନ ଦେଇ ଶୁଣନ୍ତୁ। 24 ଅକ୍ଟୋବର 2022 ରାତି 8ଟା ବାଜି 33 ମିନିଟ୍ରେ ଆପଣ ସ୍ନାନ ଆଦି ସାରି ନାଲି ରଙ୍ଗର ବସ୍ତ୍ର ପରିଧାନ କରି ଉତ୍ତର ଦିଗକୁ ମୁହଁ କରି ବସିଯାଆନ୍ତୁ ଏବଂ ନିଜ ସାମ୍ନାରେ ନାଲି ରଙ୍ଗର ଗୋଟିଏ କପଡ଼ା ବିଛାଇ ରଖନ୍ତୁ। ତା ଉପରେ ଆପଣଙ୍କ ପାଖରେ ଥିବା ସୁନାର କିଛି ଅଳଙ୍କାରକୁ ଗଙ୍ଗା ଜଳରେ ଧୋଇ ନିଜ ସାମ୍ନାରେ ରଖନ୍ତୁ। ଯାହା ପାଖରେ ସୁନାର ଜିନିଷ କିଛି ନାହିଁ, ସେ କଉଡ଼ିକୁ ମଧ୍ୟ ପୂଜା କରିପାରିବେ। ତାପରେ ଅଳଙ୍କାରକୁ କେଶରର ତିଲକ, ସିନ୍ଦୁର, ଧୂପ, ଦୀପ, ପୁଷ୍ପ ଏବଂ ଅଁଳାର ଭୋଗ ଲଗାନ୍ତୁ। ଯଦି ଆପଣଙ୍କ ପାଖରେ ତାଜା ଅଁଳା ନାହିଁ, ତେବେ ଶୁଖା ଅଁଳାକୁ ମଧ୍ୟ ଭୋଗ ରୂପରେ ଲଗାଇ ପାରିବେ। ଏବେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ଆରତି କରନ୍ତୁ। ତାପରେ ଏହି କନକଧାରା ସ୍ତୋତ୍ରର ପାଠଟା ଆରମ୍ଭ କରିଦିଅନ୍ତୁ। ପୂଜା ସରିବା ପରେ ବଳକା କେଶରର ତିଲକକୁ ନିଜ କପାଳରେ ଲଗାନ୍ତୁ। ଏହି ପୂଜାଟା ପ୍ରତ୍ୟେକ ଶୁକ୍ରବାର ଦିନ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ କନକଧାରା ସ୍ତୋତ୍ର ପ୍ରତ୍ୟେକ ଦିନ ଗୋଟିଏ ଥର ଅବଶ୍ୟ ପାଠ କରନ୍ତୁ। ଏହି ଉପାୟଟି ଶ୍ରଦ୍ଧାର ସହିତ କରିବା ଦ୍ୱାରା ଫଳ ଆପଣ ଅବଶ୍ୟ ପାଇବେ। ଆଶା କରୁଛି ଏଇ ଦୀପାବଳି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ନମସ୍କାର।